ନମସ୍କାର, କେନ୍ଦୁଝର ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଜାନ। ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ ସୁଆମ ନାଏକ ସାହି ଓ କାମେଶ୍ୱରପୁର ବାଁସଡିହା ସାହିରେ ଠାକୁରାଣୀ ଓଷା 7 ଦିନ ଧରି ହୋଇ ଆସୁଥିଲା, ତାହା ଶୁକ୍ରବାର ଉଦଯାପିତ ହୋଇଯାଇଅଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଠାକୁରାଣୀଙ୍କୁ ଗାଁକୁ ଆଣି ଗାଁର ମଙ୍ଗଳ ପାଇଁ ପୂଜାର୍ଚ୍ଚନା କରାଯାଇଥିଲା। ଗାଁରେ ଏହି ଠାକୁରାଣୀ ଓଷା ପାରମ୍ପରିକ ରୀତିନୀତି ଅନୁସାରେ ଗାଁ ଲୋକେ ପାଳନ କରିଥାନ୍ତି। ସୁଆମ ନାଏକ ସାହିର ଆରାଧ୍ୟ ଦେବୀ ମା ସୁନାମୁଖୀ ଠାକୁରାଣୀ ଓ ବାଁସଡିହା ସାହିର ମା କଞ୍ଚା କଳସ ବିଷେଇପାଟ ଠାକୁରାଣୀଙ୍କୁ ଦେହୁରୀ ରାମ ନାଏକ, ଗାହାଣୀ ରାଜନ ପଲେଇ ବିଧି ଅନୁଯାୟୀ ପୂଜାର୍ଚ୍ଚନା କରିଥାନ୍ତି। ଦାସୀମାନେ ହେଲେ ଡମା ନାଏକ, ଚୈତୁ ନାଏକ, କୃଷ୍ଣ ନାଏକ, ସାଲୁ ନାଏକ, ରାକେଶ ନାଏକ, ବାଙ୍କା ନାଏକ, ଝୁଗୁଡୁ ନାଏକ, ବିଚିତ୍ର ନାୟକଙ୍କ ସହ ପାଖାପାଖି 20ରୁ 25 ଜଣ ମଧ୍ୟ ମାଙ୍କର ଶରଣାପନ୍ନ ହୋଇଥାନ୍ତି। ଏହି ଓଷାରେ ସମସ୍ତ ଗ୍ରାମବାସୀମାନେ ସହଯୋଗ କରିଥାନ୍ତି। ପାଟଣାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।